ଭାଇରସ ଲୋକମାନଙ୍କ ଭିତରେ ଭୟ ସୃଷ୍ଟି କଲାଣି। ଏପଟେ ଓଡ଼ିଶା ସରକାର ମଧ୍ୟ ବିଦ୍ୟାଳୟଗୁଡ଼ିକୁ ଛୁଟି ଘୋଷଣା କଲେ। ଏ ଭୟରୁ ମୁକ୍ତି ନ ପାଉଣୁ ଆଉ ଏକ ଭୟ ସୋଶାଲ ମିଡ଼ିଆରେ ଭାଇରାଲ ହେଉଛି। ତାହା ହେଉଛି ଏପ୍ରିଲ 29ରେ ପୃଥିବୀର ଧ୍ୱଂସ ଘଟିବ ବୋଲି। ଗୋଟିଏ ବିରାଟ ଆଷ୍ଟ୍ରଏଡ୍, ଯାହାକି ହିମାଳୟ ପର୍ବତ ଆକାରରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି, ଯାହାକି ପୃଥିବୀକୁ ଧକ୍କା ଦେବ, ପୃଥିବୀ ଧ୍ୱଂସ ହୋଇଯିବ, ଯାହାର ନାମ କିଲର ଆଷ୍ଟ୍ରଏଡ୍। ଏହା 100ରୁ 100% ମିଛ। ଏସବୁ କାମଧନ୍ଦା ନଥିବା ଲୋକମାନେ କରୁଥିବା ପ୍ରଚାର। ଆଉ ଯେଉଁ କଥା ମିଛ, ତାହା ଶୀଘ୍ର ଭାଇରାଲ ହୋଇଯାଏ। ଏବେ ଆସନ୍ତୁ ଜାଣିବା ଏ ଘଟଣାର ସତ କଥା କ'ଣ। ଆମ ଭିଡ଼ିଓ ଡିସ୍କ୍ରିପସନରେ ନାସାକୁ ସମ୍ବନ୍ଧୀୟ ଗୋଟିଏ ଲିଙ୍କ ଦିଆଯାଇଛି। ଏଥିରେ ସ୍ପଷ୍ଟ ଭାବେ ଦିଆଯାଇଛି ଯେ କେଉଁ ଏଷ୍ଟ୍ରଏଡ୍ କେବେ କେଉଁ ତାରିଖରେ ପୃଥିବୀ ଦେଇ ଗତି କରୁଛି। ଭିଡ଼ିଓଟିକୁ ପୁରା ଦେଖିବା ପରେ ଲିଙ୍କ ଦେଖନ୍ତୁ। ମାନେ ଗୋଟିଏ ବିଷୟ ଜାଣିଛନ୍ତି କି? ଆଜି ମାର୍ଚ୍ଚ 15। ଆଜି ମଧ୍ୟ 2018 G5 ନାମକ ଗୋଟିଏ ଏଷ୍ଟ୍ରଏଡ୍ ପୃଥିବୀ ଅତିକ୍ରମ କରି ଯାଉଛି। ଏମିତି ଅନେକ ଏଷ୍ଟ୍ରଏଡ୍ ଅଛନ୍ତି, ଯାହାକି ପୃଥିବୀକୁ ଅତିକ୍ରମ କରି ଯାଉଛନ୍ତି। ଏଇଭଳି ଏପ୍ରିଲ 29ରେ ମଧ୍ୟ ଆସୁଥିବା ଏଷ୍ଟ୍ରଏଡ୍ ସେମାନଙ୍କ ମଧ୍ୟରୁ ଗୋଟିଏ। ତାହାର ନାମ ହେଉଛି 52768 1998 OR2। ଏହାର ଆକାର ହିମାଳୟ ପର୍ବତର ଆକାର ସହ ସମାନ। ବର୍ତ୍ତମାନ ପର୍ଯ୍ୟନ୍ତ ଅତିକ୍ରମ କରୁଥିବା ସବୁ ଏଷ୍ଟ୍ରଏଡରୁ ଏହା ଅତି ବଡ଼ ଅଟେ। ତେଣୁ ଏହାକୁ କିଲର ଏଷ୍ଟ୍ରଏଡ୍ ବୋଲି ନାମକରଣ କରାଯାଇଛି।
ନାସାର ବୈଜ୍ଞାନିକମାନଙ୍କ ମତ ଅନୁଯାୟୀ ଏହି ଏଷ୍ଟ୍ରଏଡ୍ ଯଦି ପୃଥିବୀ ସହ ଧକ୍କା ହୁଏ, ତେବେ ପୃଥିବୀ ଧ୍ୱଂସ ହେବା ସୁନିଶ୍ଚିତ। ଏହି ବାକ୍ୟକୁ ପୁଣି ଥରେ ଧ୍ୟାନର ସହ ଶୁଣନ୍ତୁ। ଯଦି ପୃଥିବୀକୁ ଧକ୍କା କଲେ ହିଁ ପୃଥିବୀ ଧ୍ୱଂସ ହେବ, କିନ୍ତୁ ଏଷ୍ଟ୍ରଏଡ୍ ଧକ୍କା କରିବ ବୋଲି ସେମାନେ କହିନାହାନ୍ତି।
ସେମାନଙ୍କ ମତ ହେଉଛି ପୃଥିବୀକୁ ଧ୍ୱଂସ କରିବା ଭଳି ଏତେ ବଡ଼ ଏଷ୍ଟ୍ରଏଡ୍ ଅଟେ। କିନ୍ତୁ ଲୋକମାନେ ବୁଝିଲେ ଯେ ପୃଥିବୀକୁ ଧୋକା କରିବ ଏବଂ ପୃଥିବୀ ଧ୍ୱଂସ ହେଇଯିବ ବୋଲି। ବର୍ତ୍ତମାନ ଏହି ଏଷ୍ଟ୍ରଏଡ୍ ପୃଥିବୀ ଠାରୁ 64 ଲକ୍ଷ କିଲୋମିଟର ଦୂରରେ ଅଛି। ଏହି ଏଷ୍ଟ୍ରଏଡ୍କୁ 1998ରେ ନାସା ଚିହ୍ନଟ କରିଥିଲା। ସେହି ସମୟଠାରୁ ତାର ପ୍ରତ୍ୟେକ ଗତିବିଧି ନାସାର ବୈଜ୍ଞାନିକମାନେ ପର୍ଯ୍ୟବେକ୍ଷଣ କରୁଛନ୍ତି।
ଏହା ଘଣ୍ଟାକୁ 32,000 କିଲୋମିଟର ବେଗରେ ପୃଥିବୀ ଆଡ଼କୁ ଗତି କରୁଅଛି। ହେଲେ ଆପଣମାନେ ଭାବୁଥିବେ ଯେ ଏତେ କ୍ଷିପ୍ର ବେଗରେ ଆସି ଧକ୍କା ଦେଲେ ପୃଥିବୀ ଧ୍ୱଂସ ହେବା ସୁନିଶ୍ଚିତ।
କିନ୍ତୁ ଏଥିରେ ହିଁ ଟ୍ୱିଷ୍ଟ ଅଛି। ସେ ଟ୍ୱିଷ୍ଟ ହେଲା, ଏହି ଏଷ୍ଟ୍ରଏଡ୍ ଆମ ପୃଥିବୀରୁ 64 ଲକ୍ଷ କିଲୋମିଟର ଦୂରରୁ ଅତିକ୍ରମ କରି ଚାଲିଯିବ। ପୃଥିବୀକୁ ଚନ୍ଦ୍ରକୁ ରହିଥିବା ଦୂରତା ଠାରୁ 16 ଗୁଣ ଅଧିକ। ତେଣୁ ଏହି ଏଷ୍ଟ୍ରଏଡ୍ ପୃଥିବୀକୁ ଛୁଇଁବା ତ ଦୂରର କଥା, ଏହାର ପବନ ମଧ୍ୟ ପୃଥିବୀକୁ ଛୁଇଁ ପାରିବ ନାହିଁ। ତେଣୁ କିଲର ଏଷ୍ଟ୍ରଏଡ୍ ଦ୍ୱାରା ପୃଥିବୀ ଧ୍ୱଂସ ହୋଇଯିବା କଥା 100ରୁ 100% ମିଛ। ତେଣୁ ଆପଣମାନେ ଭୟ କରନ୍ତୁ ନାହିଁ, ପୃଥିବୀ ଧ୍ୱଂସ ହେବ ନାହିଁ, ନିଶ୍ଚିନ୍ତ ଭାବେ ରୁହନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ।